ପ୍ରତିବର୍ଷ ଭଳି ଚଳିତ ବର୍ଷ ସାଲେପୁର ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ନିଶୁଳ୍କ ଗଣବ୍ରତୋପନୟନ ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆନନ୍ଦ ଉଲ୍ଲାସ ମଧ୍ୟରେ ସମାପିତ ହୋଇଛି। ଚଳିତ ମାସ 13 ତାରିଖ ବୁଧବାର ଗଣବ୍ରତୋପନୟନ ଅବସରରେ ସାଲେପୁର ଶ୍ରୀ ସତ୍ୟସାଇ ସେବା ସମିତିର ଆବାହକ ଉଦୟନାଥ ସାହୁଙ୍କ ସଂଯୋଜନାରେ ପ୍ରାତଃ 4ଟା 30 ମିନିଟ୍ ସମୟରେ ଓମକାରମ ସୁପ୍ରଭାତମ ନଗର ସଂକୀର୍ତ୍ତନ, 6ଟା 30 ମିନିଟ୍ ସମୟରେ ଷୋଡ଼ଶ ଉପଚାର ପୂଜା ଓ ଭଜନ, 7ଟା 30 ମିନିଟ୍ ସମୟରେ ପ୍ରଶାନ୍ତି ଧ୍ୱଜା ଉତ୍ତୋଳନ, ଜ୍ୟୋତି ଆବାହନ ସମାପିତ ହେଲା ପରେ 8ଟାରେ ବ୍ରତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 24 ଜଣ ବ୍ରହ୍ମଚାରୀଙ୍କର ବ୍ରତ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ବ୍ରତ କାର୍ଯ୍ୟକ୍ରମରେ ସାଲେପୁର ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ପ୍ରତ୍ୟେକ ବ୍ରହ୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଯଜ୍ଞ ମଣ୍ଡପ ସହ ସ୍ୱତନ୍ତ୍ର ପଣ୍ଡିତ ନିୟୋଜିତ କରାଯାଇଥିଲା।
ଓମ୍ ଋଗ୍ବେଦାୟ ନମଃ, ଓମ୍ ଋଗ୍ବେଦାୟ ନମଃ, ଓମ୍ ଯଜୁର୍ବେଦାୟ ନମଃ, ଓମ୍ ସାମବେଦାୟ ନମଃ, ଓମ୍ ଅଥର୍ବବେଦାୟ ନମଃ।
ଏହି ବ୍ରତୋପନୟନ କାର୍ଯ୍ୟକ୍ରମରେ ବ୍ରହ୍ମଚାରୀମାନଙ୍କ ପିତାମାତା, ମାମୁଁ ମାଇଁଙ୍କ ସହ ପରିବାର ଓ ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ଥିଲେ। ବ୍ରତୋପନୟନ କାର୍ଯ୍ୟକ୍ରମରେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ କେନ୍ଦ୍ରାପଡ଼ା ଜିଲ୍ଲା ଆବାହକ ଉମେଶ ଚନ୍ଦ୍ର ନାୟକ, ହରିବଲ୍ଲଭ ପଣ୍ଡା ଓ କଳାହାଣ୍ଡି ଜିଲ୍ଲା ମହିଚଲା ଆବାହକ ଅତିଥି ଭାବେ ଯୋଗଦେଇ ସାଲେପୁର ଶ୍ରୀ ସତ୍ୟସାଇ ସେବା ସମିତିର ଏଭଳି ମହନୀୟତାକୁ ଭୂୟସୀ ପ୍ରଶଂସା କରିଥିଲେ। ସନ୍ଧ୍ୟାରେ ଏକ ମନୋରମ ପରିବେଶରେ ବ୍ରହ୍ମଚାରୀମାନେ ଦେବଦର୍ଶନ ଓ ବ୍ରତ ଭିକ୍ଷା ପାଇଁ ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରୁ ବାହାରି ସାଲେପୁର ମୁଖ୍ୟ ବଜାର ଦେଇ ମା ସାହେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଥିଲେ।
हरिकेशेभ्यो नमो नमो हरिकेशेभ्यो वृक्षेभ्यो वृक्षेभ्यो हरिकेशेभ्यो नमः। हरिकेशेभ्यो नमो नमो हरिकेशेभ्यो हरिकेशेभ्यो नमस्काराय नारायण नमो हरिकेशेभ्यो हरिकेशेभ्यो नमस्काराय हरिकेशेभ्य इति हरिकेशेभ्यः। विशो यथा तत्सत्यं यदमुयमस्य जम्भयो।
ପରେ ମା ସାହେଶ୍ୱରୀଙ୍କ ମନ୍ଦିରରୁ ସାଲେପୁର କୁଆଁପାଳ ଦେଇ ପୁନଶ୍ଚ ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପହଞ୍ଚିଥିଲେ। ଏହି ବ୍ରତୋପନୟନ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ପଣ୍ଡିତ ଡକ୍ଟର ଗୌତମ ମହାରଣା ଯୋଗଦେଇ ବ୍ରତୋପନୟନ ସଂସ୍କାରର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲା ବେଳେ ପ୍ରଶାନ୍ତ କୁମାର କର, ଶରତ ଚନ୍ଦ୍ର ପଣ୍ଡା, ନିମାଇ ଚରଣ ବିଶ୍ୱାଳ, ପ୍ରଭାସ ରଞ୍ଜନ ପଣ୍ଡା, ପ୍ରମୋଦ ନାୟକ, ପ୍ରଶାନ୍ତ କୁମାର ଷଡ଼ଙ୍ଗୀ, ଶକ୍ତି ପ୍ରସାଦ ନନ୍ଦ, ପବିତ୍ର ମୋହନ ନାୟକ, ଶିଶିର କୁମାର ସ୍ୱାଇଁ, ଜୟଦେବ ଷଡ଼ଙ୍ଗୀ, ସୁଧାଂଶୁ ଶେଖର ଷଡ଼ଙ୍ଗୀ, ବିସ୍ମିତ କୁମାର ଜେନାଙ୍କ ସହ ସୁନାଖଣ୍ଡି, କେନ୍ଦୁପାଟଣା, ଏରକଣା, ଦାମୋଦରପୁର, ରାଇସୁଙ୍ଗୁଡ଼ା ଭଜନ ମଣ୍ଡଳୀର ସେବା ଦଳର କାର୍ଯ୍ୟକର୍ତ୍ତାମାନଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ବିସ୍ମିତ କୁମାର ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।